ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ପ୍ରଥମ ସର୍ଗ, ବିଧି ନିର୍ଦ୍ଦିଷ୍ଟ ମିଳନ ସ୍ଥଳ, ପୃଷ୍ଠା ନମ୍ବର 363। ଏକ ଜଟିଳ ବନାନୀର ଶୀର୍ଷଦେଶ ଆକାଶସ୍ପର୍ଶୀ ହୋଇ ରହିଥିଲା ଏବଂ ସେସବୁ ସତେ ଯେପରି ନୀଳକଣ୍ଠ ତପସ୍ୱୀ ତାଙ୍କ ଶିଳା ପରିବୃତ ଗୁହା ମଧ୍ୟରୁ କାଳ ପ୍ରବାହର କ୍ଷଣଭଙ୍ଗୁର ପୁଲକ ଉପରେ ଦୃଷ୍ଟିପାତ କରିବା ସଦୃଶ ଏବଂ ତାଙ୍କ ବିଶାଳ ପରିବ୍ୟାପ୍ତ ଆତ୍ମା ପଶ୍ଚାତରେ ଶୋଇ ରହିଥିଲା ପରି ଦେଖାଯାଉଥିଲା। ଆତ୍ମା ଜଗତରୁ ବିଦାୟ ନେବା ସଦୃଶ ଏକ ଅସୀମ ଓ ବିଷାଦଭରା ରବରେ ପୂର୍ଣ୍ଣ ପଛକୁ ଲମ୍ବି ଯାଇଥିବା ବିଶାଳ ବନଭୂମିର ମର୍ମର ଶବ୍ଦ ସାବିତ୍ରୀଙ୍କ ଶ୍ରବଣ ଯୁଗଳକୁ ଘେରି ରହିଲା। ଏହା ହେଉଛି ଦ୍ୱିଧାମୂର୍ତ୍ତି ମହାମାତା ସାବିତ୍ରୀଙ୍କର ସ୍ୱଳ୍ପକାଳୀନ ସୁଖ ଅବସର ଲାଗି ନିର୍ବାଚିତ କରିଥିବା ସ୍ଥାନର ଦୃଶ୍ୟ। ଜଗତର ବହୁ ଦୂରରେ ଥିବା ଏହି ନିର୍ଜନତା ମଧ୍ୟରେ ସାବିତ୍ରୀ ପୃଥିବୀର ସୁଖ ଦୁଃଖ ନେଇ ତାଙ୍କ ପ୍ରେରିତ କର୍ମ ଆରମ୍ଭ କଲେ। ଏଠାରେ ସାବିତ୍ରୀଙ୍କ ସମ୍ମୁଖରେ ରହସ୍ୟମୟ ପ୍ରାଙ୍ଗଣ ସବୁ, ସୌନ୍ଦର୍ଯ୍ୟ ଓ ବିସ୍ମୟର ସକଳ ଗୋପନ ଦ୍ୱାର, କନକପୁରୀରେ ମର୍ମରିତ ହେଉଥିବା ପକ୍ଷ ସବୁ ଏବଂ ମଧୁରିମାର ମନ୍ଦିର ଓ ତାର ପାର୍ଶ୍ୱସ୍ଥ ତେଜୋଦୀପ୍ତ ପ୍ରବେଶ ପଥ ସବୁ ଖୋଲିଗଲା। ମହାକାଳର ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ମାର୍ଗାବଳୀରେ ଜଣେ ଅଜ୍ଞାତ ଆଗନ୍ତୁକ ମୃତ୍ୟୁ ଓ ନିୟତିର ଯୁଗ୍ମ ଗୁରୁଭାର ତଳେ ରହି ମଧ୍ୟ ମୃତ୍ୟୁଞ୍ଜୟ ଏବଂ ଏହି ନିଖିଳ ଭୁବନର ଆନନ୍ଦ ଓ ଦୁଃଖ ଯନ୍ତ୍ରଣାର ଜଣେ ବଳିଦାନୀ ସତ୍ୟବାନଙ୍କ ରୂପ ଧାରଣକାରୀ ଦିବ୍ୟ ପ୍ରେମ ଏହି ଘୋର ଅରଣ୍ୟରେ ସାବିତ୍ରୀଙ୍କ ସାକ୍ଷାତ ଲାଭ କଲା। ଏଇଠି ସମାପ୍ତ ହେଲା ପ୍ରଥମ ସର୍ଗ। ନମସ୍ତେ,